କରୋନା ମହାମାରୀ ଭାଙ୍ଗି ଦେଇଛି ଅର୍ଥନୈତିକ ଅଣ୍ଟା। ତଥାପି ରାଜ୍ୟ ସରକାର କିନ୍ତୁ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଅଜାଡ଼ି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସହାୟତା ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପରେ ରାଜ୍ୟ ରାଜନୀତି ତୀବ୍ର ହୋଇଛି। ଲୋକେ କ୍ଷୟକ୍ଷତି ପାଇଁ ଚାହିଁ ବସିଥିବା ବେଳେ କେନ୍ଦ୍ରୀୟ ଟିମ୍ ଆକଳନ କରିବାକୁ ଏଯାଏଁ ଆସିଲାନି। ଏହାକୁ ନେଇ କଂଗ୍ରେସ ଉଠାଇଛି ପ୍ରଶ୍ନ। ଉଭୟ ବିଜେଡି ବିଜେପି ଏକ ହୋଇଥିବାରୁ କେନ୍ଦ୍ରୀୟ ଟିମ୍ କାହିଁକି ଆସୁନି ବୋଲି ବିଜେଡି ପ୍ରଶ୍ନ କରୁନଥିବା କହିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। ଅନ୍ୟପକ୍ଷରେ ଏହାକୁ ନେଇ ବିଜେଡି ଜବାବ ରଖିଛି। ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଟିମ୍ ତୁରନ୍ତ ଆସିବା କଥା। ଏତେଦିନ ଯାଏଁ ଟିମ୍ ଆସି ନଥିବାରୁ କିଭଳି ବନ୍ୟାର ସଠିକ୍ କ୍ଷୟକ୍ଷତି ଆକଳନ କରିବ ବୋଲି ବିଜେଡି ପ୍ରଶ୍ନ କରିଛି।
ଆମ ଘର ଭାଙ୍ଗି ଯାଇଛି ବନ୍ୟାରେ, ବନ୍ଧ ଭାଙ୍ଗି ଯାଇଛି, ଫନିରେ ଘର ଭାଙ୍ଗି ଯାଇଛି, ରାସ୍ତା ବନ୍ଦ। ତୁରନ୍ତ ଆମେ କାମ କରିବୁ। ନବୀନ ପଟ୍ଟନାୟକ, ତେଲ ମାରନି, ତମ ନିଜ ବଳରେ ଆଇଛ, ଜବରଦସ୍ତ ଆଦାୟ କର।
କେନ୍ଦ୍ର ସରକାର ଟିମ୍ ପଠାନ୍ତି, ଆକଳନ କରନ୍ତି ଏବଂ ସହାୟତା ପ୍ରଦାନ କରିବା କଥା। ଏଇଟା ଗୋଟେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ଇଏ ଗୋଟେ ମୁଖ୍ୟ ଅଙ୍ଗ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ବନ୍ୟା ପରେ କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ତ ଆମର ପ୍ରସ୍ତାବ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବନ୍ୟା ଥିବା ଭିତରେ, ବନ୍ୟା ଛାଡ଼ିଲା ପର ଅଧିକ ସମୟ ଗଲା ପରେ କ୍ଷୟକ୍ଷତି ଠିକଣା ଭାବରେ ଆକଳନ କରିବା ସମ୍ଭବ ହୁଏ ନାହିଁ।
ଅନ୍ୟପକ୍ଷରେ ବନ୍ୟା ସ୍ଥିତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ନ ଆସିବା ପରେ କେନ୍ଦ୍ର ପାଇଁ ଓକିଲାତି କରିଛି ରାଜ୍ୟ ବିଜେପି। କହିଛି, କେନ୍ଦ୍ର ଦେଉଥିବା ଅର୍ଥ ସଠିକ୍ ଢଙ୍ଗରେ ଖର୍ଚ୍ଚ କରିବାରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର କ୍ଷୟକ୍ଷତି ଆକଳନ କରି କେନ୍ଦ୍ରକୁ ଜଣାନ୍ତୁ। କେନ୍ଦ୍ରୀୟ ଟିମ୍ ଆସିବାର କିଛି ବି ଆବଶ୍ୟକତା ନାହିଁ।
ତେଣୁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଥୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ତାଲିକା ଦେବେ ତାକୁ କେନ୍ଦ୍ର ଆକ୍ସେପ୍ଟ କରୁଛି। ତେଣୁ କେନ୍ଦ୍ର ଆସିବା କ'ଣ ଦରକାର? କେନ୍ଦ୍ର ତ ଆକ୍ସେପ୍ଟ କରୁଛି। ରାଜ୍ୟ ସରକାର ଯାହା ତାଲିକା ଦେବେ କେନ୍ଦ୍ର ଆକ୍ସେପ୍ଟ କରିବ। ଓଡ଼ିଶାର କେବେ କିଛି ଅସୁବିଧା ହେବନି। ଏ ଯୋଜନା ମୋଦି କରିଛନ୍ତି, ଅଗ୍ରିମ ଟଙ୍କା ସବୁବେଳେ ଓଡ଼ିଶାକୁ ପଠାଉଛନ୍ତି, ପଠେଇବେ।
ଗତ ବନ୍ୟାରେ ରାଜ୍ୟର 8ଟି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।